ହେବା, ବହୁମୁଖୀ ଗୃହ ତିଆରି ହେବା, ବିଜ୍ଞାନ ଓ ଗଣିତ ଲାବୋରେଟୋରୀ ତିଆରି ହେବା ଆମର ବିଦ୍ୟାଳୟରେ। ତାର ସାଙ୍ଗେ ସାଙ୍ଗେ ଶିଶୁ ବାଟିକା, ଖେଲ କୋଠରୀ, ଇନଡୋର ଖେଲ କୋଠରୀ, ହସ୍ତ ତିଆରି ହେବା, ଧନ୍ଦାମୂଳକ ଶିକ୍ଷା ପ୍ରକୋଷ୍ଠ ତିଆରି ହେବା, ଗୋଦାମ ଗୃହ ତିଆରି ହେବା, ଖେଳ ସାମଗ୍ରୀ କୋଠରୀ। ଏଇ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟରେ ଏ ସବୁ କାମ ସରକାର ତରଫରୁ ହେବା ଏବଂ ସେଥିର୍ଲାଗି ସରକାର 5 କୋଟି ଟଙ୍କାର ଅନୁମୋଦନ ଆମର ବିଦ୍ୟାଳୟକେ ଦେଇଛନ୍। ମୁଇଁ ମୋହନ ମାଝୀଙ୍କର ସରକାରକେ ଫେର ଥରେ, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେର ଥରେ ଧନ୍ୟବାଦ ଦଉଛେ। ବାଦିକଟା ଗାଁ, ଇ ଅଞ୍ଚଳ ଆପଣମାନେ ସମସ୍ତେ ଜାନିଛନ୍। ଇ ଅଞ୍ଚଳ ସାଙ୍ଗେ ମୋର ପରିଚୟ ନୂଆ ନାଇଁ ସେ। ମୁଇଁ ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନଙ୍କର ଆଶୀର୍ବାଦ ପାଇଲି। ବରଗଡ଼ ଲୋକସଭାର ସାଂସଦ ହିସାବରେ ମତେ ଆପଣମାନେ ଦିଲ୍ଲୀ ପଠାଲେ। ଆପଣମାନଙ୍କର ଭୋଟ ପାଇକିରି, ଆପଣମାନଙ୍କର ଆଶୀର୍ବାଦ ପାଇକିରି ଆଜି ମୁଇଁ ଲୋକସଭାର ସାଂସଦ ହିସାବରେ ଜିତିଛେ। ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆପଣମାନେ ମୋର ପ୍ରତି ଯେନ୍ ଆଶା, ଭରସା, ବିଶ୍ୱାସ କରିକିରି ମତେ ଦିଲ୍ଲୀ ଲୋକସଭାର ସଦସ୍ୟ ହିସାବରେ ପଠେଇଛନ୍, ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ, ମୁଇଁ ଇମାନଦାରୀର ସାଙ୍ଗେ ମତେ 2014ରୁ 19 ତକ ଆପଣମାନେ ଆଶୀର୍ବାଦ ଦେଇଥିଲେ, ପଦମପୁରର ଏମଏଲଏ ହିସାବରେ ନିର୍ବାଚନରେ ଜିତେଇକିରି ଭୁବନେଶ୍ୱରକେ ପଠେଇଥିଲେ। ମୁଇଁ 5 ବରଷ ତକ ଇମାନଦାରୀର ସହ କେନ୍ତା ପଦମପୁର ଅଞ୍ଚଳର ସାମଗ୍ରିକ ବିକାଶ ହେବା, ଇ ଅଞ୍ଚଳର ଉନ୍ନତି ହେବା, ଯଦିଓ ମୁଇଁ ଓଡ଼ିଶା ବିଧାନସଭାରେ ଆମର ଦଳର ସରକାର ସେ ସମୟରେ ନାଇଁ ଥାଇ, ତାର ସତ୍ତ୍ୱେ ବି ବିଧାନସଭା ଭିତରେ ଆମର ଅଞ୍ଚଳର ଛୋଟ ମୋଟ ବଡ଼ ଅନେକ ପ୍ରସଙ୍ଗକେ ସରକାର ପାଖେ ଉପସ୍ଥାପନ କରିକିରି ପଦମପୁର ଅଞ୍ଚଳକେ ଆଗକେ ବଢ଼ାବାର ଦାୟିତ୍ୱ ସେ ସମୟରେ ନିର୍ବାହ କରିଥିଲି ଏବଂ ଆପଣମାନଙ୍କର ଆଶୀର୍ବାଦ ପାଇଥିଲି ସେ ସମୟରେ ବୋଲିକିରି ଓଡ଼ିଶା ବିଧାନସଭାରେ ପଦମପୁର ଅଞ୍ଚଳର କେନ୍ସି ଗୋଟେ ବିଧାୟକ 1947 ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକର ସମ୍ମାନ କିଏ ନାଇଁ ପାଇଥାଇ। ଆପଣମାନେ ଆଶୀର୍ବାଦ ଦେଇଥିଲେ ବୋଲିକିରି ଓଡ଼ିଶା ବିଧାନସଭା ମତେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ହିସାବରେ ବି ସେ ସମୟରେ ସମ୍ମାନିତ କରିଥିଲା। ମୁଇଁ ଆଜ ବି ଆପଣମାନଙ୍କୁ କହୁଛେ।